ଆମେ ସ୍କୁଲ ଖୋଲିଛି, ବହୁତ ଦିନ ଘରେ ରହିଥିଲେ, ଏବେ ସ୍କୁଲ ଖୋଲିଛି, ବହୁତ ଖୁସି ଅଛି।
ବହୁତ ଦିନ ପରେ ସ୍କୁଲ ଖୋଲିଛି, ବହୁତ ଭଲ ଲାଗୁଛି। ବହୁତ ଦିନ ଘରେ ବସିଥିଲେ, ଏଥର ସ୍କୁଲ ଖୋଲିଛି, ବହୁତ ଭଲ ଲାଗୁଛି।
ପିଲାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାହେଇଛି କୋଭିଡ଼ ଗାଇଡ଼ଲାଇନ୍ ମାନି। ଏମିତି ଚୂନ ପକାଇ ପିଲାଙ୍କୁ 6 ଫୁଟ ଡିଷ୍ଟାନ୍ସରେ ଛିଡ଼ା କରାହେଇଛି। କ୍ଲାସରୁମ୍କୁ ଯିବା ପାଇଁ ସାନିଟାଇଜ୍ ଏବଂ ତାଙ୍କର ଟେମ୍ପରେଚର ମାପିବା ପାଇଁ ବି ଗେଟ୍ ପାଖରେ ତାର ସୁବିଧା ରଖାହେଇଛି।
ଦେଖନ୍ତୁ, କରୋନା ପାଇଁ ବିଧିବଦ୍ଧ ଭାବରେ ସରକାର ଯେଉଁ SOP ଜାରି କରିଛନ୍ତି, ବିଦ୍ୟାଳୟ ପାଇଁ କମ୍ପ୍ଲିଟଲି ସାନିଟାଇଜଡ଼ ଏରିଆ କରିବା କଥା କରାହେଇଛନ୍ତି, ତେଣୁକରି ଆମ ବିଦ୍ୟାଳୟ ସେୟା କରାହେଇଛି। ଦ୍ୱିତୀୟ କଥା ହେଉଛି, ପିଲାମାନେ ଆସିଲା ବେଳେ ସାନିଟାଇଜର ଦିଆହେଉଛି ଏବଂ ଥର୍ମୋସ୍କାନରରେ ମଧ୍ୟ ତାଙ୍କ ଟେମ୍ପରେଚର ଦେଖାଯାଉଛି ଏବଂ ତାଙ୍କ ପାଖରେ କାହାର ଯଦି ଥଣ୍ଡା କିମ୍ବା ଜ୍ୱର ଅଛି ବୋଲି ତାଙ୍କୁ ପଚାରିଲା ପରେ ଯଦି ଜଣାପଡ଼ୁଛି, ତାଙ୍କୁ ଆଇସୋଲେସନ୍ ରୁମ୍ ରଖାହେଉଛି ଏବଂ ତାପରେ ତାଙ୍କ ଗାର୍ଡ଼ିଆନକୁ ଡକେଇକି ତାଙ୍କୁ।
ଅଭିଭାବକମାନେ ସେମାନଙ୍କର ସହମତି କେମିତି ପ୍ରକାଶ କରିଛନ୍ତି?
ସମସ୍ତ ଯେତିକି କ୍ଲାସ୍ ଭିତରକୁ ଯାଇଛନ୍ତି, ସମସ୍ତ ଅଭିଭାବକମାନେ ତାଙ୍କର ଗୋଟେ ସହମତି ପତ୍ର ଆମ ପାଖରୁ ଦେଇଛନ୍ତି, ଆମେ ସେଇଟା ରଖୁଛୁ ଏବଂ କ୍ଲାସ୍ ରୁମ୍ରେ ସବୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସେ ବସୁଛନ୍ତି। ତାଙ୍କ ପାଇଁ ଯେଉଁ ଜଳପାନ, ଯେଉଁଟା ଟିଫିନ୍ କୁହାହେଉଛି, ସେ ଆଣୁନାହାନ୍ତି, କେବଳ ପାଣି ନେଇକି ସେମାନେ ଆସୁଛନ୍ତି। ମାସ୍କଲି ତାଙ୍କୁ କେବେ କୌଣସି ସମୟରେ ଛଡ଼ାଯାଉନି, ତେଣୁକରି ସେମାନେ ଶୌଚାଳୟକୁ ଆସୁଛନ୍ତି। ଜଣେ ପିଲା ଶୌଚାଳୟକୁ ଗଲା ପରେ ସଙ୍ଗେ ସଙ୍ଗେ ତାକୁ ଆମେ କେମିତି ପୁଣି ସାନିଟାଇଜ୍ କରାହେଉଛି, ସେ ବ୍ୟବସ୍ଥା କରାହେଉଛି।
ଆଶା କରୁଛନ୍ତି ସେଭଳି କୌଣସି ଅସୁବିଧା ହେବ ନାହିଁ?
ଆମେ ଆଶା କରୁଛୁ କେବେ କୌଣସି ଅସୁବିଧା ହେବ ନାହିଁ, କାରଣ ଘରେ ଯେଉଁ ପିଲାମାନେ ଯେଉଁଭଳି ସ୍ଥିତିରେ ରହୁଛନ୍ତି, ତାଠାରୁ ଆହୁରି ଅଧିକ ଆମେ ଯତ୍ନବାନ ହେଇ ଅଛୁ, ଏଇଭଳିଆ କେମିତି କୋଭିଡ଼ ନ ହେବ।